ଦେବାଶିଷ, ବାତ୍ୟା ତ ଅତିକ୍ରମ କରିଯାଇଛି, ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଆପଣ ବର୍ତ୍ତମାନ ବସଷ୍ଟାଣ୍ଡରେ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି? ଯେଉଁ ଯାତାୟାତ ତାହା ବର୍ତ୍ତମାନ ସ୍ୱାଭାବିକ ହେଲାଣି କି? କେତେ ଯାତ୍ରୀ ଅପେକ୍ଷା କରି ରହିଛନ୍ତି? କିଭଳି ରହିଛି ସମଗ୍ର ଚିତ୍ର?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଯେଉଁଭଳି ଭାବରେ ଲୋକମାନେ ଭୟଭୀତ ରହିଥିଲେ, କିନ୍ତୁ ସେଇଭଳି କିଛି ସ୍ଥିତି ଯାଜପୁର ଜିଲ୍ଲାରେ ଦେଖାଯାଇନି। ଯଦିଓ ପବନର ବେଗ ଥିଲା ମଧ୍ୟ ଏତେଟା ନଥିଲା ଏବଂ ତଳିଆ ଅଞ୍ଚଳରେ କିଛି ଅଞ୍ଚଳରେ ମଧ୍ୟ ଯାହା ଗଛ କିଛି କଟିଥିବାର ମଧ୍ୟ ପଡ଼ିଯାଇଥିବାର ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁଗୁଡ଼ିକ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ କରିଥିଲେ, ତୁରନ୍ତ ସେଇମାନଙ୍କୁ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ଯାଇକି ସେ ରାସ୍ତା କ୍ଲିୟର କରିଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କିନ୍ତୁ ଯେହେତୁ ଯେଉଁଭଳି ଭାବରେ ଦେଖିବେ, ଗତକାଲି ରାତିଠୁ ଲଗାତାର ଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ହାଲକା ହାଲକା ମଧ୍ୟ ପବନ ମଧ୍ୟ ଦେଖାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ରହିଛି ଯାଜପୁରର ବସଷ୍ଟାଣ୍ଡର ଚିତ୍ର। ଯେଉଁଭଳି ଭାବରେ ଇଏ ବସଷ୍ଟାଣ୍ଡ ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି, କାହିଁକିନା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଗତକାଲିଠାରୁ ଯେଉଁ ବସ୍ ଚଳାଚଳକୁ ଏବଂ ବନ୍ଦ ରଖିଥିଲା, ସେଥିପାଇଁ ମଧ୍ୟ ଏହି ସ୍ଥାନ ମଧ୍ୟ ଜନଶୂନ୍ୟ ହୋଇଛି। ଦୈନିକ ଏଠାରେ ପାଖାପାଖି ଶତାଧିକ ବସ୍ ମଧ୍ୟ ଆସିଥାଏ ଏବଂ ହଜାର ହଜାର ସଂଖ୍ୟକ ଯାତ୍ରୀମାନେ ମଧ୍ୟ ବିଭିନ୍ନ ଗନ୍ତବ୍ୟ ସ୍ଥାନକୁ ମଧ୍ୟ ଯାତାୟାତ କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସତର୍କତା ଜାରି ରଖିଥିଲା ଏବଂ ବସ୍ ଚଳାଚଳକୁ ବନ୍ଦ ରଖିଥିଲା, ସେଥିପାଇଁ ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି ଏ ବସଷ୍ଟାଣ୍ଡ। ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯାହା ଆମେ ଗତକାଲି ରାତିରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ପାଖାପାଖି ଜିଲ୍ଲାର 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ ରହିଛି ଅସ୍ଥାୟୀ ଏବଂ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସେଠାକୁ ମଧ୍ୟ ଇଭାକୁଏଟ୍ କରାଯାଇଥିଲା ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବେ ବି ବହୁତ ଲୋକ ମଧ୍ୟ ଯେଉଁ ରହିଛି ଆଶ୍ରୟସ୍ଥଳରେ ମଧ୍ୟ ଅଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଯେଉଁଭଳି ଭାବରେ ବର୍ଷା ମଧ୍ୟ ଲାଗି ରହିଛି, ଯଦି ଏହି ବର୍ଷା ଉପର ମୁଣ୍ଡକୁ ଯାଏ, ଅର୍ଥାତ୍ ଯାଜପୁରର ଉପର ମୁଣ୍ଡ ଯେଉଁ ରହିଛି କେଉଁଝର ଜିଲ୍ଲା ଆଡ଼କୁ ଯଦି ଲାଗି ରହେ ଲଗାଣ ବର୍ଷା, ତେବେ ବନ୍ୟା ହେବାର ମଧ୍ୟ ଯାଜପୁରରେ ମଧ୍ୟ ଆଶଙ୍କା ଦେଖାଯାଇଛି। କାରଣ ଦେଖିବେ, ଯେଉଁଭଳି ଭାବରେ ଗତକାଲି ରାତିଠୁ ଯେଉଁ ଲ୍ୟାଣ୍ଡଫଲ୍ ସମୟଠୁ ଏବେ ଏ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଛି। କେଉଁଠି ତୁହାକୁ ତୁହା ବର୍ଷା ଜାରି ରହୁଥିବା ବେଳେ କେଉଁଠି ଲଗାତାର ଭାବରେ ମଧ୍ୟ ବର୍ଷା ମଧ୍ୟ ଜାରି ରହିଛି। ତେଣୁକରି ଏହା ଏକ ବଡ଼ ସମସ୍ୟା ହୋଇପାରେ ବୋଲି ଯାହା ଆଶା କରାଯାଉଛି। ଅନ୍ୟପକ୍ଷରେ ଦେଖିବା, ଯେଉଁଭଳି ଭାବରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଇଭଳି ଆଗକୁ ଯଦି କିଛି ହେବ, ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। କାହିଁକିନା ଯେଉଁଭଳି ଭାବରେ ସମସ୍ତ ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ସଜାଡ଼ି ହୋଇଯାଇଛି ଏବଂ ସେଠାରେ ମଧ୍ୟ ଲୋକମାନେ ଅବିକା ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ସେଠାରେ ମଧ୍ୟ ବାତ୍ୟା ଯେଉଁ ରହିଛି, ଲୋକମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ସମସ୍ତ କିଛି ବ୍ୟବସ୍ଥା ରହିଛି। ସେଥିପାଇଁ ମଧ୍ୟ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି। ସେଥିପାଇଁ ମଧ୍ୟ ଏତେଟା ଭୟ ମଧ୍ୟ ଦେଖାଯାଉ ନାହିଁ।
ଦେବାଶିଷ, ବାତ୍ୟା ପରର ସ୍ଥିତି ପାଇଁ କେତେ ସଜାଗ ଅଛି ପ୍ରଶାସନ? ଯେମିତି ଆପଣ କହିଲେ, ବର୍ଷା ବର୍ତ୍ତମାନ ଜାରି ରହିଛି, ଆଗକୁ ମଧ୍ୟ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଇଏ ବର୍ଷା ବର୍ତ୍ତମାନ ଜାରି ରହିବ, କାରଣ ବାତ୍ୟା ବର୍ତ୍ତମାନ ଦୁର୍ବଳ ହୋଇଛି, 6 ଘଣ୍ଟାରେ ଗଭୀର ଅବପାତର ରୂପ ନେବ, କିନ୍ତୁ ବର୍ଷା ଜାରି ରହିବ। ବନ୍ୟା ହେବାର ଆଶଙ୍କା ରହିଛି ବାତ୍ୟା ପରେ। ତ ଇଏ ମୁଖ୍ୟ ସମସ୍ୟା ହେବ ଯେତେବେଳେ ଲୋକମାନେ ଦୁର୍ଦ୍ଦଶା ଭୋଗିବେ, ଯେତେବେଳେ ଘରକୁ ଫେରିବେ ବାତ୍ୟା ଆଶ୍ରୟସ୍ଥଳରୁ, ନିଜର ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିବେ, ତାପରେ ବନ୍ୟା ସ୍ଥିତି, ଯଦି ପାଣି ପଶେ ତଳିଆ ଅଞ୍ଚଳରେ, ଏସବୁ ଜିନିଷ ପାଇଁ କେତେ ସଜାଗ ରହିଛି ପ୍ରଶାସନ?
ନିଶ୍ଚିତ ଭାବରେ କହି ରଖିବି, ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସଜାଗ ରହିଛି। କାରଣ ଯାଜପୁର କଥା କହିବା, ଯାଜପୁରରେ ଯଦି ମୁଖ୍ୟତଃ ବୈତରଣୀ ଯେଉଁ ସିଷ୍ଟମ ରହିଛି, ବୈତରଣୀ ସିଷ୍ଟମରେ ଯଦି ଉପର ମୁଣ୍ଡରେ, ବୈତରଣୀ ଉପର ମୁଣ୍ଡ ଅର୍ଥାତ୍ କେଉଁଝର ଜିଲ୍ଲାରେ ଲଗାତାର ଭାବରେ ବର୍ଷା ଜାରି ରହିବ ଏବଂ ତେଣୁକରି ବୈତରଣୀରେ ମଧ୍ୟ ପାଣି ମଧ୍ୟ ବଢ଼ିଥାଏ ଏବଂ ବନ୍ୟା ମଧ୍ୟ ଆସିଥାଏ। ସେଥିରେ ଦେଖିବେ, ବିଶେଷ କରି ବୈତରଣୀ ଯଦି ବନ୍ୟା ସ୍ଥିତି ଉପୁଜେ, କୋରେଇ ହେଉ, ଦଶରଥପୁର ହେଉ ଏବଂ ବିଞ୍ଝାରପୁରର କିଛି ତଳିଆ ଅଞ୍ଚଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଯେହେତୁ ବର୍ତ୍ତମାନ ଯେଉଁ ରହିଛି ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଯେଉଁଭଳି ଜିଲ୍ଲାର ଏଇ ଯେଉଁ ଚାରିଗୋଟି ବ୍ଲକ ଅଛି, ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ରେଡ଼ି ହେଇଛି ଅଛି। ସେଥିପାଇଁ ଯଦି ବନ୍ୟା ସ୍ଥିତି ଉପୁଜେ, ତେଣୁକରି ପ୍ରଶାସନକୁ ବିଶେଷ ପରିଶ୍ରମ କରିବାକୁ ପଡ଼ିବନି। କାହିଁକିନା ବର୍ତ୍ତମାନ ସୁଦ୍ଧା ଯେଉଁ ବାତ୍ୟା ପାଇଁ ମଧ୍ୟ ଲୋକମାନଙ୍କୁ ଅଲରେଡ଼ି ସ୍ଥାନାନ୍ତର କରାଯାଇଛି ଏବଂ ଲୋକମାନେ ପାଖାପାଖି ଜିଲ୍ଲାର 50,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ସାହାରାରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଠି ରହିଲା ନଦୀବନ୍ଧର କଥା ଏବଂ ଯେଉଁଠି କେଉଁଠି କିଛି ନଦୀବନ୍ଧ କୌଣସି ଦୁର୍ବଳ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେଗୁଡ଼ିକ ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଛି। ଦେଖିବେ, ଯେଉଁଭଳି ବାତ୍ୟାର ଯେଉଁ ପୂର୍ବାନୁମାନ କରାଯାଉଥିଲା, ସେତେବେଳଠୁ ପ୍ରଶାସନ ସଜାଗ ରହିଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲାପାଳ ଯିଏ ରହିଛନ୍ତି, ପ୍ରଥମ ମହିଳା ଜିଲ୍ଲାପାଳ, ସେ ମଧ୍ୟ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇକି ପ୍ରତ୍ୟେକଟି ଆଶ୍ରୟସ୍ଥଳୀକୁ ଯାଇଥିଲେ ଏବଂ ପ୍ରତ୍ୟେକ ଅଞ୍ଚଳକୁ, ତଳି ଅଞ୍ଚଳକୁ ଯାଇକି ତା ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସଜାଗ ରଖିଥିଲେ କିଭଳି ଭାବରେ ଏହାର ମୁକାବିଲା କରାଯିବ। ଏବଂ ସେଥିପାଇଁ ମଧ୍ୟ ଦେଖିବାକୁ ଗଲେ ସମସ୍ତ ତଳି ଅଞ୍ଚଳରେ ମଧ୍ୟ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସଜାଗ ଅଛି। ଏତଦ୍ ବ୍ୟତୀତ ଯେଉଁଭଳି ଭାବରେ ଦେଖିବା, ଯେଉଁ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଜିଲ୍ଲାରେ ପାଖାପାଖି 13 ଗୋଟି ଅଗ୍ନିଶମ ବାହିନୀ ଏବଂ 3ଟି ଓଡ୍ରାଫ୍ ଟିମ୍ ଏବଂ ଯେଉଁ ରହିଛି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ରହିଛି। ସେମାନେ ମଧ୍ୟ ସଜାଗ ରହିଛନ୍ତି। ଯଦି ବାତ୍ୟାର ପରବର୍ତ୍ତୀ ସମୟରେ ବନ୍ୟା ଆସେ ଏବଂ ସେ କୌଣସି କ୍ଷୟକ୍ଷତି ହୁଏ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହାର ମଧ୍ୟ ସିଧାସଳଖ ପ୍ରଶାସନ ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରଶାସନ ପୁରାପୁରି ସଜାଗ ରହିଛି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ। ଏବେ ବି ବର୍ଷା ଏବଂ ପବନ ଜାରି ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଏବେ ବି ଲୋକମାନେ ରହିଛନ୍ତି, ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, କିନ୍ତୁ ବନ୍ୟା ପରିସ୍ଥିତି ଉପୁଜିପାରେ, ସେଥିପାଇଁ ମଧ୍ୟ ସଜାଗ ରହିଛି ପ୍ରଶାସନ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।